ଜୟ ମା କାଳୀ, ଜୟ ସଙ୍କଟ ମୋଚନ, ଜୟ ହନୁମାନ, ଜୟ ବଜରଙ୍ଗବାଲି। ଆମର ଏଠି ଆମ ଗ୍ରାମରେ ଗୋଟେ ସବୁଠୁ ଉତ୍ସାହପ୍ରଦ କଥା ଯେ ଏଠି ପାଖାପାଖି 3 ଜାଗା ଯଜ୍ଞ ହୁଏ। ସବୁଠୁ ଆକର୍ଷଣ ହୁଏ ଆମର ମହାବୀର ହନୁମାନ ଯଜ୍ଞ। ଆଉ ଏ ଯଜ୍ଞର କେମିତି ଆରମ୍ଭ ହେଲା ଆଉ ଇଏ ଏଠି ମନ୍ଦିର କେମିତି ପ୍ରତିଷ୍ଠା ହେଲା, ଇଏ ଏକ ଅଲୌକିକ ବିଷୟ। ଏଠି ନିକଟରେ ଆମର ହନୁମାନ ମନ୍ଦିର ଥିଲା, ସେଠି ବି ଯଜ୍ଞ ହେଉଥିଲା ରେବାରେ। ତାପରେ ସେଠି ଯେତେବେଳେ ଯଜ୍ଞ ବନ୍ଦ ହେଇଛି, ଏଠି ସ୍ୱପ୍ନାଗତ ହେଲା କି କ'ଣ ହେଲା, ଜଣେ ଭକ୍ତ ସେ ମନ୍ଦିର ତିଆରି କଲେ ଆଉ ତାପରେ ଏଠି ଯଜ୍ଞ ଚାଲୁଛି। ଆଉ ଏମିତି ପାଖାପାଖି ବୋଧେ 3 ବର୍ଷ 4 ବର୍ଷ ହେଲାଣି ଏମିତି ହେଉଛି। ଆଉ ବହୁତ ଉତ୍ସାହର ସହିତ ଏଠିକି ସ୍ତ୍ରୀ ଲୋକମାନେ ଆସନ୍ତି କଳସ ଶୋଭାଯାତ୍ରାରେ। ସବୁଠୁ ବଡ଼ ଧରଣର କଳସ ଶୋଭାଯାତ୍ରା ଏଠି ହୁଏ ଆଉ ଭଲ ବି ହୁଏ। ମାନସିକଧାରୀ ବି ଥାଆନ୍ତି, କିଛି ଶ୍ରଦ୍ଧାଳୁ ଥାଆନ୍ତି, ଯେଉଁମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ମହାବୀର ଭଲ କରନ୍ତୁ, ଏଇଟା ସବୁବେଳେ ପାଇଁ ଆମେ ଚାହିଁବା।
ଆଜକୁ 3 ବର୍ଷ ହେବ ଏଇ ମା କାଳୀଙ୍କ ପୀଠରେ ଏକ ବଜରଙ୍ଗବାଲୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ପ୍ରତି ବର୍ଷ ଏଇ ତିଥିରେ, ମାଘ ମାସର ଏଇ ତିଥିରେ ଏଠାରେ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ 3 ବର୍ଷ ଧରି ମୁଁ ଏଇ ଯଜ୍ଞରେ କର୍ତ୍ତା ରୂପେ କାର୍ଯ୍ୟ କରୁଛି। ଆଉ ଏଠିକାର ପରିବେଶ ଏଇ ଯଜ୍ଞ ହେବା ଦ୍ୱାରା ବହୁତ ମନୋଜ୍ଞ ହୋଇପାରିଛି। ଏ ଅଞ୍ଚଳର ସମସ୍ତଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ସମସ୍ତଙ୍କ ମଙ୍ଗଳ କାମନା କରୁ, ଏତିକି ମୁଁ କହିବାକୁ।
ଇଏ ହେଉଛି ଆମର ବହୁତ ପୁରୁଣା ପୀଠ, କାଳିକା ପୀଠ, ମହନାପୁର। ଆଉ ମୁଁ ହେଉଛି ମହନାପୁରର ବାସିନ୍ଦା। ମୋ ନାଁ ହେଉଛି ଭାବୁରାୟ ମିଶ୍ର। ଆଉ ମୁଁ ଏଠିକାର ବହୁତ ଦିନର ମଧ୍ୟ କର୍ମକର୍ତ୍ତା। ଏଠି ଆମର ଏ ଯଜ୍ଞଟି ଆରମ୍ଭ ହେଲାଣି 3 ବର୍ଷ ହେଲାଣି, ଆଉ ଏ ହେଉଛି ତୃତୀୟ ବାର୍ଷିକ ଯଜ୍ଞ ଏଇଟା। ଆଉ ଏଇ ପୀଠରେ ଆମର ଯେଉଁମାନେ ସବୁ ଆସି ମଧ୍ୟ ମାନସିକ କରନ୍ତି କାଳୀଙ୍କ ପୀଠରେ, ସେମାନଙ୍କର ମାନସିକ ମଧ୍ୟ ପୂରଣ ହୁଏ। ଆଉ କାଳିକା ପୀଠରେ ଆମର କାଳିକା ମନ୍ଦିର ମଧ୍ୟ ବହୁତ ଦିନର ମନ୍ଦିର। ଆମେମାନେ ବି କହିପାରିବୁ ନାହିଁ ଏଇଟା କେତେ ଦିନର ମନ୍ଦିର। ଆମର ବାପା ଅଜାଙ୍କର ଅମଳର କି ତା ପୂର୍ବରୁ, ଆମେ ତାକୁ ସଠିକ୍ କହିପାରିବୁ ନାହିଁ। ଆଉ ଯାହା ହଉ, ଏ ମନ୍ଦିରର ବହୁତ ମଧ୍ୟ ସେମିତି ଉନ୍ନତି ହେଇକା ଚାଲୁଛି। ଏଠିକାର ଆମର ଜଣେ ଅଛନ୍ତି, ମୋର ସେ ଗୋଟେ ପୁତୁରା ହେବ, ତା ନାଁ ହେଉଛି ନାରାୟଣ ପତି। ଆଉ ସେ ଆର ବହୁତ ତାଙ୍କର ଅବଦାନ, ଏ ମନ୍ଦିରର ବହୁତ ଉନ୍ନତି ମଧ୍ୟ କରିଛନ୍ତି।
ଅଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣौ ମହାସାୟକ ଚାରୁଚାପଂ ନମାମି ରାମ ରଘୁବଂଶନାଥಂ। ଓମ ହନୁମାନ ଅଞ୍ଜନୀ ସୁନୋ ବାୟୁପୁତ୍ର ମହାବଳ ରାମେଷ୍ଠ ଫାଲ୍ଗୁନି ସଖା ପିଙ୍ଗାକ୍ଷମିତ ବିକ୍ରମ ଉଦଧିକ୍ରମଣ ଶୈବ ସୀତାଶୋକ ବିନାଶକಂ ଲକ୍ଷ୍ମଣ ପ୍ରଣଦାତା ଦଶଗ୍ରୀବସ୍ୟ ଦର୍ପହା। ମହନାପୁର ବାସ୍ତବେଶୁ ଭଗବତୀ ମା କାଳିକା ପୀଠରେ ତୃତୀୟ ସାମ୍ବତ୍ସରିକ ବଜରଙ୍ଗବାଲୀଙ୍କ ପ୍ରତିଷ୍ଠା ଉତ୍ସବ ପାଳନ କରିଆସୁଛି। ଏହି ଅବସରରେ 3 ଦିନ ହେଲାଣି ହନୁମାନଙ୍କର ପବିତ୍ର ଉପଚାର ପୂଜା, ପ୍ରଭୁ ରାମଚନ୍ଦ୍ରଙ୍କର ଉପଚାର ପୂଜା ଏବଂ ଭଗବତୀ ମା କାଳିକାଙ୍କର ଉପଚାର ପୂଜା ଅନୁଷ୍ଠିତ ହୋଇଆସିଛି। ଆଉ କାଳିଙ୍ଗା ପୀଠରେ ମଧ୍ୟ ପ୍ରତ୍ୟହ ଚଣ୍ଡୀପାଠ କରାଯାଉଛି। ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ପ୍ରଭୁଙ୍କର ପ୍ରଥମ ଆହ୍ନିକ କର୍ମ ସରିଛି। ଆଉ ଅଳ୍ପ ସମୟ ମଧ୍ୟରେ ଦ୍ୱିତୀୟ ଆହ୍ନିକ କାର୍ଯ୍ୟକ୍ରମ କରାଯିବେ ଏବଂ ହନୁମାନଙ୍କର ସହସ୍ରନାମ ଆହୁତି ପ୍ରଦାନ କରାଯିବ ଏବଂ ସନ୍ଧ୍ୟା ସମୟରେ ହନୁମାନଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନୟ ଅମଙ୍ଗଳ ହାରି, ତୁମେ ଦଶରଥ ଅଜିର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସବୁ ବର୍ଷ ଯଜ୍ଞ ହନୁମାନଙ୍କର ହେଉଛି। କୋଟି କୋଟି ଲୋକ ଏଠି ଉପକୃତ ହେଉଛନ୍ତି ଏବଂ କୋଟି କୋଟି ଲୋକ ଆମର ଆସିକିରି ଦର୍ଶନ କରୁଛନ୍ତି।
ପ୍ରସାଦ ପାଉଛନ୍ତି। ମାଙ୍କର ଏମିତି ସବୁଦିନ ପାଇଁ ସଙ୍କଟ ମୋଚନଙ୍କର ଚାଲିଥାଉ। ଆନନ୍ଦକୁମାର ହରିବ।